Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ବାବୁ ତ ଏତେ ପର୍ଯ୍ୟନ୍ତ ଉଠିନି, ଶୋଇଛି ଜମା। ସ୍କୁଲ ଟାଇମ୍ ମୋର ହେଇଗଲାଣି, ତଥାପି ସେ ଉଠୁନି। ଡାକିଲେ କ'ଣ କରିବେ ଏ ଟୋକାଟାକୁ, ମୁଁ କିଛି ବୁଝିପାରୁନି। ରାତିରେ ଲେଟ୍ 12ଟା ପର୍ଯ୍ୟନ୍ତ ଶୋଉଛି, ସକାଳୁ ଡାକି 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 ଶୋଇବା। ବାବୁ, ଟିକେ ହସିଦେଲ, ଟିକେ ହସିଦେଲ। ଏଇଠି ଫ୍ୟାନ୍ ଦେଖୁଛନ୍ତି, ଏଇଠି ଫ୍ୟାନ୍ ଦେଖୁଛନ୍ତି। ବାବୁ ଶୋଇଛି ଗଧ। ତ ସେ ଉଠିବାର ନାଁ ଧରୁନି, ସେ ଶୋଇଛି। ତ ସେଥିପାଇଁ ମୁଁ ତାଙ୍କୁ ଉଠେଇବାକୁ ଟ୍ରାଏ କରିଛି, ବାବୁ ଉଠିଯା, ଉଠିଯା। ତ ସେ ଉଠୁନି। କ'ଣ କରିବା ଦେଖିବା, ତାକୁ ଉଠେଇବି, ଜବରଦସ୍ତ ଯାଉଛି ଉଠେଇବି। ନ ଉଠେଇଲେ ତ ମୋତେ ଛାଡ଼ିବନି। ସ୍କୁଲ ଟାଇମ୍ ଲେଟ୍ ହେଇଗଲାଣି ମୋର। ତ ଦେଖିବା ସେ କ'ଣ ଉଠୁଛି କେମିତି। ଦେଖନ୍ତୁ କେମିତି ଶୋଇଛି, ଗଧ ଶୋଇଛି। ବାବୁ ଗଧ ଶୋଇଛି କି? ବାବୁ ଗଧ ଶୋଇଛି, ଉଠିବନି କି ବାବୁ? ଏ ବାବୁ, ଏଇଠି ତ ହନୁ ଆସିଲାଣି, ହନୁ। ଏଇଠି ମଙ୍କି, କେତେ ବଡ଼ ମଙ୍କି। ବାବୁ, ଦିଦି ଆସିଲାଣି, ଦିଦି, ଦିଦି। ଏଇଠି ନିକୁ ଦିଦି, ନିକୁ, ନିକୁ ଆସିଲୁ କି? ହଉ ହଉ, ଆଚ୍ଛା। ଦେଖୁନୁ, ବାବୁ ଶୋଇଛି, ଉଠୁନି, ଉଠୁନି। ଏଇଠି ବାବୁ ଦେଖ, ନିକୁ ଦିଦି ଆସିଲାଣି, ଏଇଠି ଡାକୁଛି। ବାବୁ ଉଠ, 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 ଉଠ। ଚକୋଲେଟ୍ ଆଣିଛି ନିକୁ ଦିଦି, ଚକୋଲେଟ୍ ଆଣିଛି। ଉଠିଯା, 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 ଉଠିଯା। ଚକୋଲେଟ୍ ଆଣିଛି ଦିଦି। ଜଲ୍ଦି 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 ଉଠିଯା। ଇଲେ ଇଲେ, ମାମୁନ ଦିଦି ଖେଳନା ଆଣିଛି, ମାମୁନ ଦିଦି ଖେଳନା ଆଣିଛି, ବଡ଼ ଖେଳନା। ଆଉ ନିକୁ ଦିଦି ଚକୋଲେଟ୍ ଆଣିଛି, ଖାଇବନି ତ? ହଉ ମାମୁଁ, ନିକୁ, ତମେ ପଳାଅ। ତା ସେ ଖାଇବନି, ତମେ ଯାଅ ଖେଳିବ ଆଉ ଖାଇବ। ଯାଅ ଯା, ସେ ଉଠୁନି ତ, ନ ଉଠୁ, ଯା ତମେ ପଳାଅ। ହେଲା, ସେ ଗଲେ, ହେଲା, ଯାଉଛନ୍ତି ଦିଦି, ଯାଉ। କେତେ ଜୋର ବର୍ଷା ହେଉଛି, ବର୍ଷାରେ ମୋ ପିଲାମାନେ କେମିତି ଆସୁଛନ୍ତି। ପୁରା ଜୋର ବର୍ଷା ହେଇଛି, ମାନେ ଚାଲିଛି କଣ୍ଟିନ୍ୟୁଅସଲି। ମିସ୍ ମାନେ ଆଜି ସମସ୍ତେ ବର୍ଷାରେ ପୁରା ହଇରାଣ ହେଇଯିବେ, କାରଣ ଏତେ ବର୍ଷାରେ ଛୋଟ ପିଲାଙ୍କୁ ଧରିକି ଆସିବା ବହୁତ ଡିଫିକଲ୍ଟ। ଆଉ ଯେଉଁମାନେ ସ୍କୁଲ ଭ୍ୟାନ୍ରେ ଆସୁଛନ୍ତି ଆଉ ଯେଉଁମାନଙ୍କ ପ୍ରାୟତଃ କାର୍ ଅଛି, କାର୍ରେ ଆସୁଛନ୍ତି, ହେଲେ ବି ବାହାରିକି ଗଲାବେଳକୁ ଛୋଟ ପିଲା ଗୁଡ଼ାକ ଟିକେ ଓଦା ହେଇଯିବେ। ଚାଲିଛି ଆମ ସ୍କୁଲ ସାମ୍ନାରେ, ଆସୁଛନ୍ତି ପିଲା ଏବେ। ଆଜି ତ ଲେଟ୍ ହେବ, କାହିଁକିନା ବର୍ଷା ହେଉଛି ପିଲାଙ୍କ ପାଇଁ। ତ ଆଜି ମା ଏକ୍ସକ୍ୟୁଜ୍, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଧୀରେ ଧୀରେ, ମୁଁ ବି ବାହାରିକି ଯାଉଛି। अभी हम मेरे स्टूडेंट ने सब ओरल सब पढ़ लिए रे, राइम्स पढ़ लिए सब। बारिश में आज कैसे आए सब? कितना जोर से बारिश हो रहा था ना? अच्छा लगा? किसको किसको बारिश अच्छा लगता है? हाथ। किसको अच्छा लगता है? और सबको अच्छा लगता है? अरे बाप रे, एक दिन हम लोग बारिश में डांस करेंगे, ठीक है? कौन कौन डांस करेगा बारिश में? सब लोग डांस करोगे बारिश में? फिर तबीयत खराब हो जाएगा तो? तबीयत खराब होने से हैं? तो तबीयत खराब हो जाएगा तो मम्मी लोग डांटेंगे हमको कि बारिश में क्यों भेजे। मम्मी लोग डांटेंगे ना बारिश हैं? तुम नहीं जाओगे बारिश में भीगने के लिए? क्यों, कौन कौन जाएगा? नहीं, फिर मम्मी लोग आकर मेरे को मार के पूरा हॉस्पिटल में डाल देंगे। नहीं नहीं, बारिश में नहीं, बारिश में नहीं जाएंगे, ठीक है? नहीं, बीमार हो जाएंगे। क्या बोल रहे पार्थ, क्या बोल रहे हो? बीमार हो जाएंगे, तो इसलिए हम बारिश में बाहर नहीं जाएंगे, ओके? नहीं तो मार पड़ेगा, तुम लोग को मार पड़ेगा, मेरे को भी मार पड़ेगा, ठीक है? तो वो सब अच्छे से घर में राइम्स पढ़ के आना, ठीक है? जो मिस पढ़े हैं, ठीक है? एक्शन कर करके बोले कि नहीं? मिस एक्शन किए हैं? एक्शन किए हैं तो मिस? ठीक है, वही एक्शन करके फिर प्रैक्टिस करके घर में आना, ठीक है?
ଓକେ। ଆମର ଆଜି ଦେଶୀ କୁକୁଡ଼ା କାଟିକି ଆଣିଛନ୍ତି ଏଇକି। ଦେଖନ୍ତୁ, ଆଜି ଦେଶୀ କୁକୁଡ଼ା ତରକାରୀ କରାହେବ ଓ କେତେବେଳେ କରିବେ ଇଏ, ଆମେ ଖାଇବୁ। ଏବେ ତ ଆମେ ସ୍କୁଲରୁ ଆସିଲୁ, ଦେଖିବା କେତେବେଳେ ପ୍ରୋସେସିଂ ହେଉଛି। ଦେଶୀ କୁକୁଡ଼ା ଯିଏ ଖାଇବା ଆସିବେ। ଦେଖନ୍ତୁ, ମୁଁ ଚିକେନ୍ କଷା ହେଉଛି ଆମର ଦେଶୀ ଚିକେନ୍। ମୁଁ ତ ଖାଏନି, ଆଜି ଖାଇବି। ଇଏ କହିଲେ ତ ୟମି ୟମି ଲାଗେ। ଆଉ ଗୋଟେ ଜିନିଷ ହେଲା, ମୋ ବଡ଼ ଭାଇଙ୍କର ଦେଶୀ ଚିକେନଟା ବହୁତ ଫେଭରେଟ୍। ଆଉ ସେ ତ ନାହାନ୍ତି ଆଜି, ଆମେ ତାଙ୍କୁ ମିସ୍ କରୁଛୁ, ନହେଲେ ସେ ଦେଶୀ ଚିକେନଟାକୁ ବହୁତ ଭଲ ପାଆନ୍ତି। ଦେଖିବା ଆସିଲେ କେବେ ଖାଇବା, ଆଉ ଥରେ ଆଣିବା। ଆଉ ଚିକେନ୍ କଷା ଆମର ପୁରା ରେଡ଼ି ହେଇଗଲାଣି। କାରଣ ଦେଖନ୍ତୁ କେତେ ଆମେ ଜାଣିକି କମ୍ ତେଲ ଦେଇଥିଲୁ, କିନ୍ତୁ ଏଥିରୁ କେତେ ଅଏଲ୍ ବାହାରୁଛି, କାରଣ ଦେଶୀ ଚିକେନଟା, ସେଥିପାଇଁ ପୁରା ବଢ଼ିଆ ଜୁକଜୁକିଆ ହେଇଯାଇଛି। ଓହୋ, ଆଳୁଟା ପକେଇଦେବା ଟିକେ, ଆଳୁଟା ପକେଇକି ଟିକେ କଷିଦେବା, ତାପରେ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କେମିତି ହେଇଛି, ରେଡ଼ି ହେଇଗଲା। ଏବେ ଆମେ ବାଢ଼ୁଛୁ ଖାଇବା ପାଇଁ, ଆଉ ଖାଇଲେ ଟେଷ୍ଟ କରିବା କେମିତି ହେଇଛି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ରେଡ଼ି ହେଇଗଲା। ଆମେ ଏବେ ଖାଇବାକୁ ବସିଛୁ ସମସ୍ତେ, ଆଉ ଖାଇଦେବୁ ୟମି ୟମି କରି। ବାବୁ ସେ ତାର ଫୋନ୍ ଦେଖିବାରେ ବ୍ୟସ୍ତ ଅଛି। କେମିତି ଲାଗୁଛି?
ଦେଶୀ କୁକୁଡ଼ା ଅମି ଅମି ପୁରା ଲାଗୁଛି।
Yummy yummy.
Solid ଅଛି।
ଖାଇଦିଅ, ଖାଇଦିଅ।
ହଁ, ଆରାମ ବଢ଼ିଆ ଲାଗୁଛି।
ହଁ ଫ୍ରେଣ୍ଡସ୍, ଖାଇ ପିଇ ସାରିଲି। ବଢ଼ିଆ ଲାଗୁଥିଲା, ୟମି ଆଉ ଟେଷ୍ଟି। ଆଉ କ'ଣ କହିବି, ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ଆଜି ମୁଣ୍ଡଟା କାହିଁ ଜୋରରେ ପୁରା ପେନ୍ ହେଉଛି, ଆଉ ଏତେ ଜୋରେ ପେନ୍ ହେଉଛି ସମ୍ଭାଳି ହେଉନି। ଯାଉଛି ଟିକେ ରେଷ୍ଟ ନେଇଯିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବାବୁ ତ ଏବେ ଶୋଇଯାଇଛି, ମୁଁ ବି ଟିକେ ଏବେ ରେଷ୍ଟ ନେଇଯାଏ। Bye bye.